ନମସ୍କାର, ନ୍ୟୁଜ୍ 3କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ହୀରାକୁଦରେ କମୁଛି, ନରାଜରେ ବଢୁଛି ମହାନଦୀ। ଆଜି ରାତି 12ଟା ସୁଦ୍ଧା ମୁଣ୍ଡଳିରେ 7.5 ଲକ୍ଷ କ୍ୟୁସେକ୍ ଜଳ ଅତିକ୍ରମ କରିବା ଆକଳନ। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ମହାନଦୀରେ ଆସିପାରେ ମଧ୍ୟମ ଧରଣର ବନ୍ୟା। ଧୀରେ ଧୀରେ ବଢୁଛି ସୁବର୍ଣ୍ଣରେଖା ଜଳସ୍ତର, ଏସ୍ଆରସିଙ୍କ ସୂଚନା। ଆଜି ରାତିରେ ରାଜଘାଟରେ ପିକ୍ ଛୁଇଁବ ନଦୀ। ଝାଡ଼ଖଣ୍ଡ ଗାଲୁଡିହ ବ୍ୟାରେଜରୁ ଆସୁଛି ପ୍ରବଳ ପାଣି। ଭୋଗରାଇ ବ୍ଲକର 40 ଗାଁ ଓ ବାଲିଆପାଳ ବ୍ଲକର 30 ଗାଁ ପ୍ରଭାବିତ। ଦୁର୍ଗା ପୂଜାରେ ମୂର୍ତ୍ତି ଉଚ୍ଚତା ବିବାଦ ମାମଲା ଆବେଦନ ଖାରଜ କଲେ ହାଇକୋର୍ଟ। 500 ବର୍ଷର ପରମ୍ପରା ବଜାୟ ରଖିବାକୁ ବାଲୁବଜାର ପୂଜା କମିଟି ପକ୍ଷରୁ ହୋଇଥିଲା ଆବେଦନ। ଭୁବନେଶ୍ୱର ସବ୍ କଲେକ୍ଟର ତହସିଲ ଅଫିସରେ କରୋନା ପଜିଟିଭ ଚିହ୍ନଟ। 5 ଦିନ ଅଫିସ ବନ୍ଦ କଲା ବିଏମ୍ସି। ସେପଟେ ରାଜ୍ୟରେ ଦିନକରେ ପୁଣି 628 ସଂକ୍ରମିତ ଚିହ୍ନଟ। 18 ବର୍ଷରୁ କମ୍ ବର୍ଗର 96 ନୂଆ ଆକ୍ରାନ୍ତ। ଆଉ 4 ଜଣଙ୍କ ଜୀବନ ନେଲା ମହାମାରୀ। ସୁନ୍ଦରଗଡ଼ରେ 12 ଘଣ୍ଟିଆ ବନ୍ଦ ପାଳନ। ବିଭିନ୍ନ ଦାବି ନେଇ ଟ୍ରକ୍ ମାଲିକ ସଂଘର ପ୍ରତିବାଦ। ପ୍ରଭାବରେ ସମସ୍ତ ଦୋକାନ ବଜାର ସହିତ ବନ୍ଦ ରହିଛି ଗାଡ଼ି ଚଳାଚଳ। କୋଇଲା ପରିବହନ ପ୍ରଭାବିତ। ବାଦ ପଡ଼ିଛି ସମସ୍ତ ଜରୁରୀକାଳୀନ ସେବା। ବଢିଲା ଅଭିନେତା ସୋନୁସୁଦଙ୍କ ପାଇଁ ଅଡୁଆ। ଲଗାତାର ଆଜି ତୃତୀୟ ଦିନରେ ବି ଚାଲିଛି ଆୟକର ବିଭାଗର ସର୍ଭେ। ବ୍ୟାଙ୍କ ଆକାଉଣ୍ଟରେ ଅର୍ଥ ହେରଫେର ହୋଇଥିବା ନେଇ କରାଯାଉଛି ଯାଞ୍ଚ। ଅନ୍ୟପଟେ କେଜରିୱାଲ କହିଛନ୍ତି, ସତ୍ୟର ହେବ ଜୟ। ଦେବଶିଳ୍ପୀଙ୍କ ଆବାହନ ପାଇଁ ପ୍ରସ୍ତୁତି। ଶିଳ୍ପାନୁଷ୍ଠାନରେ ନିଡ଼ାମ୍ବର ଭାବେ ହେଉଛି ପୂଜାର୍ଚ୍ଚନା। କରୋନା କଟକଣା ଯୋଗୁଁ ଜାକଜମକରେ ପାଳନ ହୋଇପାରୁନି ବିଶ୍ୱକର୍ମା ପୂଜା। ଏବଂ ଆଜି ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 71ତମ ଜନ୍ମଦିନ। ସାରା ଦେଶରେ ବିଜେପି ପକ୍ଷରୁ ବାର୍ଥଡେ ପାଳନ। ବାରାଣସୀରେ ଦୀପ ପ୍ରଜ୍ୱଳନ ସହିତ 71 କେଜିର ଲଡୁ ବଣ୍ଟନ କଲେ ସମର୍ଥକ। ରାଷ୍ଟ୍ରପତିଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୁଭେଚ୍ଛା।